ଦଳିତ ବିଷ୍ଣୁ ଭୋଇଙ୍କ ହତ୍ୟା କାରିଗରୀଙ୍କୁ ଗିରଫ ଓ ତାଙ୍କ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବା ଦାବି ନେଇ ନିମାପଡ଼ା ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘର ସଭାପତି ପ୍ରଭାତୀ ମଲ୍ଲିକ ଓ ରାଜ୍ୟ ସଭାପତି ବିଜୟ କୁମାର ସେଠୀଙ୍କ ନେତୃତ୍ୱରେ ପ୍ରାୟ 80ରୁ ଉର୍ଦ୍ଧ୍ୱ ଦଳିତ କର୍ମୀ ଆଜି ନିମାପଡ଼ା ଥାନା ଘେରାଉ କରିଥିଲେ। ବିଷ୍ଣୁ ଭୋଇ ହତ୍ୟାକାଣ୍ଡରେ ଅଭିଯୁକ୍ତ ଲୋକଙ୍କୁ ଗିରଫ ଦାବି ନେଇ ଏହି ଘେରାଉ କରାଯାଇଥିଲା। ଘଟଣାସ୍ଥଳରେ ନିମାପଡ଼ା ଏସ୍ଡିପିଓ ଦେବାଶିଷ ମିଶ୍ର ଓ ଥାନା ଅଧିକାରୀ ଶଙ୍କର୍ଷଣ ଦଳାଇ ପହଞ୍ଚି ଘଟଣାର ତଦନ୍ତ ଚାଲିଛି। ତଦନ୍ତ ପରେ ଖୁବ୍ ଶୀଘ୍ର ସେମାନଙ୍କୁ ଧରାଯିବ ବୋଲି ପ୍ରତିଶ୍ରୁତି ଦେବାରୁ ସେମାନେ ଆନ୍ଦୋଳନରୁ ଉଠିଥିଲେ। ପ୍ରକାଶ ଥାଉ କି ଗତ 10/7/2021 ତାରିଖରେ ନିମାପଡ଼ା ଥାନା ପାଟପୁର ଦକ୍ଷିଣ ଭୋଇ ସାହିର ବଳରାମ ଭୋଇଙ୍କ ପୁତ୍ର ବିଷ୍ଣୁ 22 ବର୍ଷ ନିକଟସ୍ଥ ରଟିଲ ଦହିଜଙ୍ଗ ଗ୍ରାମର ଝିଅକୁ ଭଲ ପାଉଥିଲେ। ଘଟଣା ଦିନ ରାତ୍ରିରେ ବିଷ୍ଣୁ ଏକ ମୋଟରସାଇକେଲ ଯୋଗେ ଯାଇଥିବା ବେଳେ ରଟିଲ ନିକଟରେ ଥିବା ଏକ ନାଳ ଭିତରେ ପଡ଼ିଯାଇଥିବା ଲୋକେ ଦେଖି ସକାଳୁ ଥାନାକୁ ଖବର ଦେଇଥିଲେ। ନିମାପଡ଼ା ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ଶବକୁ ବ୍ୟବଚ୍ଛେଦ ନିମନ୍ତେ ଚାରିଛକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଏହି ସମ୍ପର୍କରେ ନିମାପଡ଼ା ଥାନାରେ ଏକ ମକଦ୍ଦମା ରୁଜୁ କରାଯାଇଛି। ତଦନ୍ତ ସରିବା ପରେ ପ୍ରକୃତ ଦୋଷୀମାନଙ୍କୁ ଗିରଫ କରାଯିବ ବୋଲି ଥାନା ଏସ୍ଡିପିଓ ଦେବାଶିଷ ମିଶ୍ର ସୂଚନା ଦେଇଛନ୍ତି। ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ଲାଗି ଏକ ଦାବିପତ୍ର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଉଦ୍ଦେଶ୍ୟରେ ଥାନା ଅଧିକାରୀ ଶଙ୍କର୍ଷଣ ଦଳାଇଙ୍କୁ ଦେଇଛନ୍ତି।
ପୋଲ ବାଇକ୍ଟା ଥୁଆ ହେଇଛି ରୋଡ଼ ଉପରେ, ବାଇକ୍ ଉପରେ ଚାବି ଲାଗିଛି, ବାଇକ୍ ଉପରେ ଚାବି ବି ଲାଗିଛି। ରୋଡ଼ରେ ଗାଡ଼ି ଠିଆ ହେଇଛି, ପୋଲ ଉପରୁ ଖସିଛି ବୋଲିକି କହୁଛନ୍ତି, ଆକ୍ସିଡେଣ୍ଟ ହେଇଛି। ଏଇଟା କି ଆକ୍ସିଡେଣ୍ଟ ହେଲା? ତାହେଲେ ତ ଏଇଟା ଦଳିତମାନଙ୍କ ଉପରେ ଅତ୍ୟାଚାର ଜୁଲମ ଚାଲିଛି ଜୋରସୋରେ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କାମ୍ୟା ଟିଭି।